ଯାହାର କୋଠା ବାଟି ଘର ତାକୁ ଦଉଛି ସାର୍, ଆମର କିଛି ନାହିଁ। ମତେ କିଛି ଘର ଦ୍ୱାର ମିଳିନି କି ଆସିନି।
ଯାଜପୁର ସହରର ଚିକିମିକି ଆଲୁଅରେ କାହାକୁ ଦେଖାଯାଉନି ଗରିବ ଆଖିର ଲୁହ। ଏଠି ଗରିବଟିଏ ଆହୁରି ଗରିବ ହେଇଯାଉଛି ଆଉ ଧନୀ ଧନୀ ହୋଇଯାଉଛି। ଏହାରି ଭିତରେ ଆମେ ଆସି ଆଜି ପହଞ୍ଚିଛୁ ଏମିତି ଏକ ପରିବାର ପାଖରେ, ଯେଉଁ ପରିବାର ପାଖରେ ରହିବାକୁ ଘର ନାହିଁ, ଖାଇବାକୁ ଭାତ ନାହିଁ। ଜରି ପାଲ ତଳେ ରହିବା, ଖାଇବା, ଶୋଇବା ସବୁ କରୁଛନ୍ତି। ଆମ ସହିତ ସେ ମାଉସୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ପଚାରି ବୁଝିବା କେତେ କଷ୍ଟରେ ତାଙ୍କ ଦିନ କଟୁଛି ଏବଂ ସରକାରଙ୍କ ଏ ମାଳ ମାଳ ଯୋଜନା ତାଙ୍କ ପାଖରେ କୁଆଡେ ଯାଇଛି।
ମୋ ନାଁ ଲୋଚନ ଦଳାଇ। ମୋର ଘର ଦ୍ୱାର ନାହିଁ। ମୁଁ ଅଖା ପାଲ ତଳେ ଢାଙ୍କି ହେଇକି ରହିଛି। ମେଘ ପାଣି ହେଲା ବେଳକୁ ହଇରାଣ ଅବସ୍ଥାରେ ଅଛି, ଖାଇବାକୁ ଦାନା ନାହିଁ।
ସ୍ୱାମୀ କଣ କରନ୍ତି?
ସ୍ୱାମୀ ଏଇ ଟଲିଟେ ଟଣିନେ ପେଟ ପୋଷିମି, ନହେଲେ ନାହିଁ। ଆଉ ମାଇକିନା ଝିଅ ଚାରୋଟି, ଗୋଟିଏ ଛୋଟ ଛୁଆକୁ ପୁଅ ଛୁଆଟେ, ଆଉ 10-12 ବର୍ଷର ପୁଅ ଛୁଆ। ଆଉ ଯାହାର କୋଠା ବାଟି ଘର ତାକୁ ଦଉଛି ସାର୍, ଆମର କିଛି ନାହିଁ। ମତେ କିଛି ଘର ଦ୍ୱାର ମିଳିନି କି ଆସିନି। ସରକାରକୁ ମୁଁ ଆଉ କ'ଣ କହିବି? ସବୁ ତ ଅନୁରୋଧ କରୁଛି, ମତେ ଖଣ୍ଡେ ଘର ଦ୍ୱାର ଦିଅନ୍ତୁ। ମୁଁ ପିଲା ଛୁଆ ନେଇକିନି କୁକୁର ଗୋଟେ ଧରିକିନି କେମିତି ଏ ପଲାରେ ପଡ଼ିକିନି ରହିବି।
ମୁଁ ପୂର୍ଣ୍ଣିମା ଦଳେଇ କହୁଥିଲି। ଆଉ ସେ ମାଉସୀଙ୍କ ଘର କତିରେ ଆମ ଘର। ତାଙ୍କର ଘର ଦ୍ୱାର ନାହିଁ, ଇନ୍ଦିରାବାସ ଘର ବି ଖଣ୍ଡେ ଦଉନାହାନ୍ତି। ସେଇ ଛଣ ଛପର ଘରେ ରହୁଛନ୍ତି ଆଉ ସେ ଭାରି ହୀନସ୍ତାରେ ଚଳୁଛନ୍ତି ବି। ତାଙ୍କ ଘର ଗୋଟେ ଦେଲେ ଆଉ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଦି ଘର ଦେବେ ଖଣ୍ଡେ ତାଙ୍କୁ, ତାହେଲେ ସେ ଖୁସି ମନରେ ରହିବେ। କୁଜି ନେତା ସବୁ ଏବେ ଆମ ଗାଁରେ ଯେଉଁ ବାହାରିଛନ୍ତି, ଘର ଆସିଲା ବେଳକୁ ଘର କଟେଇ ଦେଉଛନ୍ତି। ଯାହାର କୋଠା ବାଟି ଅଛି ତାଙ୍କୁ ବି ଘର ଦଉଛନ୍ତି। ଏମିତି କେତେ କଥା ତାଙ୍କର ପ୍ରୋବ୍ଲେମ୍। ଏମିତି ଗରିବ ଗୁରୁବା ରହୁଛନ୍ତି। କାହାର ରେସନ କାର୍ଡ଼ ନାହିଁ ତ କାହାର ଘର ଦ୍ୱାର ନାହିଁ। ବର୍ଷା ପ୍ରବଳ ହେଲେ ରହିପାରନ୍ତିନି ବି, ତା ଘରେ ଯାଇକି ଅଧେ ବେଳେ ମୁଣ୍ଡ ଗୁଞ୍ଜନ୍ତି। ତାଙ୍କୁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଦି ତାଙ୍କୁ କିଛି ଘର ଦେବେ ତାହେଲେ ସେ ଖୁସି ମନରେ ରହିବେ, ଆମେ ବି ଖୁସି ହେବୁ ସେ ଭଲରେ ରହିଲେ ବି।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ମାଉସୀଙ୍କର କୋହଭରା କଥା କି ବର୍ଷା ହେଲେ ତାଙ୍କୁ ବାର ଦ୍ୱାର ବୁଲିବା ପାଇଁ ପଡୁଛି। ସରକାରଙ୍କର ମାଳ ମାଳ ଯୋଜନା ତାଙ୍କ ପାଖରେ ଫେଲ୍ ମାରିଛି। ଆଗକୁ ନିର୍ବାଚନ ଆସୁଛି, ସେ ଭୋଟ ଦଉଛନ୍ତି ପ୍ରତ୍ୟେକ ବର୍ଷ ଏବଂ ପ୍ରତିଶ୍ରୁତି ମିଳୁଛି ଘର ମିଳିବ ବୋଲି, କିନ୍ତୁ କୌଣସି ପ୍ରକାରରେ ତାଙ୍କୁ ଘର ମିଳିପାରୁନାହିଁ। ଯଦି ସରକାର ତାଙ୍କୁ ଘର ଖଣ୍ଡେ ଦିଅନ୍ତେ ତାହେଲେ ସେ ଖୁସିରେ ରୁହନ୍ତେ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।